ଆସନ୍ତୁ ଜାଣିବା ଆଜିର ଖବର। ହୋଲିରେ ପ୍ରବଳ ବର୍ଷା। ବଦଳୁଛି ରାଜଧାନୀର ଦିଲ୍ଲୀ ସମେତ ସମଗ୍ର ଦେଶର ପାଣିପାଗ ମିଜାଜ। ଦେଶର ବିଭିନ୍ନ ରାଜ୍ୟରେ କେଉଁଠାରେ ଖରା ତ କେଉଁଠାରେ ବର୍ଷା। ଏବେ କେଉଁଠି ତୁଷାରପାତ ଦେଖିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀ ବିଷୟରେ କହିବାକୁ ଗଲେ ଦିଲ୍ଲୀ ଏନସିଆରରେ ମାର୍ଚ୍ଚ ମାସର ବହୁତ ତାତି ଦେଖିବାକୁ ମିଳିଛି। ମାର୍ଚ୍ଚ ମାସର ସାମାନ୍ୟ ଥଣ୍ଡା ସହିତ ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଅସହ୍ୟ ତାତି ହେତୁ ଲୋକମାନେ ବଞ୍ଚିବା କଷ୍ଟକର ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2 ଦିନିଆ ଭୁଟାନ ଗସ୍ତରେ ଯାଇଛନ୍ତି। ଆଜି ତାଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଭୁଟାନ ସରକାର Order of the Druk Gyalpo ପ୍ରଦାନ କରିଛନ୍ତି। ସେ ପ୍ରଥମ ବିଦେଶୀ ରାଷ୍ଟ୍ରର ମୁଖ୍ୟ ଯିଏକି ସର୍ବୋଚ୍ଚ ସମ୍ମାନ ପାଇଛନ୍ତି। ଭାରତ ଓ ଭୁଟାନ ସମ୍ପର୍କକୁ ଅଧିକ ମଜବୁତ କରିବା ଓ ଭୁଟାନବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବାରୁ ମୋଦିଙ୍କୁ ଏହି ସମ୍ମାନ ମିଳିଛି। ଏଥିପାଇଁ ମୋଦି ଭୁଟାନ ସରକାରଙ୍କୁ କୃତଜ୍ଞ। ଉପରୋକ୍ତ ସମ୍ମାନ 140 କୋଟି ଭାରତୀୟବାସୀଙ୍କୁ ଉତ୍ସର୍ଗ କହିଛନ୍ତି। ଆକାଶ ସଫା ହୋଇଆସିଲାଣି, ଏମିତି କାହିଁକି କହିଲେ ମନମୋହନ, ଆସନ୍ତୁ ଜାଣିବା। ଭୁବନେଶ୍ୱର, ବିଜେଡି ବିଜେପି ମେଣ୍ଟ ଉପରେ ପରଦା। ବିଜେଡି ବିଜେପି ମେଣ୍ଟ ଉପରେ ପରଦା ହଟିପାରୁନାହିଁ। ମେଣ୍ଟ ହେବ କି ନାହିଁ, ଯଦି ହେବ କେବେ ଘୋଷଣା ହେବ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହି ସମୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରତିକ୍ରିୟା କହିଛନ୍ତି, ଆକାଶ ସଫା ହୋଇଗଲାଣି। ଅମିତ ଶାହା ସବୁ କହିସାରିଛନ୍ତି। ସବୁ କଥା ସ୍ପଷ୍ଟ ହୋଇଛି। ଆକାଶ ସଫା ହୋଇଗଲାଣି। ଧୀରେ ଧୀରେ ସ୍ପଷ୍ଟତା ଆସିବ। ଯେବେ ଚୂଡ଼ାନ୍ତ ହେବ ସେ ସମ୍ପର୍କରେ ପ୍ରକାଶ କରାଯିବ। ଧୈର୍ଯ୍ୟ ଧରନ୍ତୁ। ଯାହାର ଧୈର୍ଯ୍ୟ ତାହାର ବିଜୟ ହେବ। ଦଳ ସବୁ ସମୟରେ ପ୍ରସ୍ତୁତ କରି ରହିବି ବୋଲି ମନମୋହନ ସାମଲ କହିଛନ୍ତି। ଜାଣିବା ପରବର୍ତ୍ତୀ ଖବର। ରାତିରେ ଡ୍ରୋନ୍ ଜଗୁଛି ହାତୀପଲ, କୋଇଡ଼ା ବନ ବିଭାଗ ଅଭିନବ ପ୍ରୟାସ। ଗତିବିଧି ଉପରେ ନଜର ରଖୁଛି ଡ୍ରୋନ୍। ହାତୀ ମଣିଷ ଭିତରେ ବଢୁଥିବା ଲଢ଼େଇ ନଜରରେ ଏହିପରି ବ୍ୟବସ୍ଥା ଆରମ୍ଭ କରିଛି କୋଇଡ଼ା ବନ ବିଭାଗ। ବିଶେଷ କରି ରାତିରେ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ବେଳେ ରାତିରେ ହାତୀଙ୍କ ଉପରେ ନଜର ରଖିଛି ଡ୍ରୋନ୍। ଜାଣିବା ପରବର୍ତ୍ତୀ ଖବର। ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଅବଧି ପୁଣି ବୃଦ୍ଧି। ଲୋକସଭା ନିର୍ବାଚନ ପୂର୍ବରୁ ଭାରତର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବ୍ୟାନ୍ ଲଗାଇଛି। ପୂର୍ବରୁ ପିଆଜ ରପ୍ତାନୀ ଉପରେ ଲଗାଯାଇଥିବା ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା ସସ୍ପେନ୍ସନ। ଏହି ନିଷ୍ପତ୍ତିକୁ ଦେଶର ହେବା ଥିବା ଲୋକ ନିର୍ବାଚନ ସହ ଯୋଡ଼ି ହେବାର ଦେଖାଯାଇଛି। ଏଭଳି କେନ୍ଦ୍ର ସରକାର ସାଧାରଣ ନିର୍ବାଚନ ସମୟରେ ଯେପରିକି ପିଆଜ ଦାମ ନ ବଢ଼ିବ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଆତଙ୍କବାଦୀ ଆକ୍ରମଣରେ 150କୁ ଛୁଇଁଲା ମୃତ୍ୟୁସଂଖ୍ୟା। ମସ୍କୋ, ରୁଷିଆର ରାଜଧାନୀ ମସ୍କୋରେ ଶୁକ୍ରବାର ହୋଇଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ସଂଖ୍ୟା 115ରେ ପହଞ୍ଚିଥିଲା। ଆକ୍ରମଣକାରୀଙ୍କର ଏକ ଉଚ୍ଚସ୍ଥାନରେ ରହି ଗୁଳି ଚଳାଇଥିଲେ। ମୃତ 150 ଜଣଙ୍କ ମଧ୍ୟରୁ 3 ଜଣ ଶିଶୁ ମଧ୍ୟ ଅଛନ୍ତି। ଆସୁଛି ରଙ୍ଗ ପର୍ବ ହୋଲି, ଜାଣନ୍ତୁ କେମିତି ନେବେ ତ୍ୱଚାର ଯତ୍ନ। ଫଗୁ ଖେଳାଯିବ। ପର୍ବପର୍ବାଣି ପାଳନ କରିବା ଜରୁରୀ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱାସ୍ଥ୍ୟର ଯତ୍ନ। ହୋଲି ଏବଂ ଦୀପାବଳି ଭଳି ପର୍ବରେ ସ୍ୱାସ୍ଥ୍ୟର ଯତ୍ନକୁ ଅଧିକ ଧ୍ୟାନ ଦିଆଯାଏ। କାରଣ ବଜାରରେ ମିଳୁଥିବା ହୋଲି ରଙ୍ଗ ରାସାୟନିକ ସାମଗ୍ରୀ ମିଶ୍ରଣ ହେଉଛି, ଯାହା ଆମ ନାକ, ପାଟି ଓ ଚର୍ମ ପାଇଁ କ୍ଷତିକାରକ ହୋଇପାରେ।